ନମସ୍କାର, ମୁଁ ଆନନ୍ଦ କୁମାର ଦାସ। ଆପଣ ଦେଖୁଛନ୍ତି ହାଲଚାଲ 66। ଆସନ୍ତୁ ନଜର ପକାଇବା ଆଜିର ହାଲଚାଲ। ଆଖିରୁ ଲୁହ କାଢ଼ିଦେଲା ଜାରଜ ନାଟକ। ନବରଙ୍ଗପୁର ସହରରେ ଆଜି ସ୍ଥାନୀୟ ଶାସ୍ତ୍ରୀ ଭବନଠାରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ଦ୍ୱାରା ପ୍ରାୟୋଜିତ ଏକ ଭିନ୍ନ ସ୍ୱାଦର ନାଟକ ଜାରଜ ମଞ୍ଚସ୍ଥ ହୋଇଥିଲା। ଏହି ନାଟକଟିକୁ ଆନୁଷ୍ଠାନିକ ଭାବରେ ମୁଖ୍ୟ ଅତିଥି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଏବଂ ସୁସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ବରିଷ୍ଠ ଆଇନଜୀବୀ ତଥା କଳାକାର ଉମାଶଙ୍କର ତ୍ରିପାଠୀ ଏବଂ ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ ଅଧ୍ୟାପକ ଦିଲୀପ ହୋତା। ନାଟକର ରଚନା ଓ ନିର୍ଦ୍ଦେଶନା ବିଶ୍ୱଭୂଷଣ ମହାନ୍ତି ଦେଇଥିଲେ। ସଙ୍ଗୀତ ପରିଚାଳନାର ଭାର ସମ୍ଭାଳିଥିଲେ ଯୁଗଳ କିଶୋର ତ୍ରିପାଠୀ ଏବଂ ଅଭିନୟରେ ବିଶ୍ୱଭୂଷଣ ମହାନ୍ତି, ହିମାଂଶୁ ଶେଖର ପଟ୍ଟନାୟକ, ଦିଲୀପ ସାହୁ, ଅଶୋକ ପଣ୍ଡା, ଚିଦାନନ୍ଦ ପଟ୍ଟନାୟକ, ପ୍ରବୋଧ, ଗୀତା, ମିଲି, ମାଷ୍ଟର ପ୍ରଣୀତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିବୃନ୍ଦଙ୍କୁ ଉପଢୌକନ ଦେଇ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳଙ୍କ ସହଧର୍ମିଣୀ ବବିତା ସର, ଡେପୁଟି କଲେକ୍ଟର ମୌସୁମୀ ନାୟକ, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର ସାହୁ, ସୁରେଶ ମହାନ୍ତି, PA ITDA Benudhar Sabar, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସି ହରିଜନ, ଆଶୁତୋଷ ମହାନ୍ତି, ତ୍ରିଲୋଚନ ନାୟକ, କୈଳାସ ଚନ୍ଦ୍ର ଦାସ, ବିଜୟ ସାହୁ, ଧନୁର୍ଜୟ ମାଝୀ, ସୁଶାନ୍ତ ନାୟକ, ସଚିଦାନନ୍ଦ ରଥ, ଅରୁଣ ବେହେରା, ୟସର ଅଲି, ଧନପତି ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମନ କରିକି ନୁହେଁ। ମୁଁ ତୁମ ପାଇଁ କଣ କରିପାରିବି? ତୁମର କଣ ଦରକାର?
ତୁମ ଛାତିରେ ମତେ ଏତେ ଜୋରସେ ଭିଡ଼ି ଧର ଯେ ମୁଁ ବୁଲିଯିବି।
କି ପିଲା କିଏ ମାଇକିନା ହେଁ? ସେ ମରୁନାହିଁ ଜମା ମରିଗଲା।
ଘରେ ତମର ପୁଅ, ତମର ସ୍ତ୍ରୀ, ସେମାନେ ସମସ୍ତେ ସଜ୍ଜ ଦେଇଦେବି। ଚାଲ, ଏଇପଟେ ଚାଲ, ହଁ, ଏଇପଟେ ଚାଲ। ତାପରେ ଏଇପଟେ।